ଜୟ ମା ତାରିଣୀ। ଶ୍ରୀୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି ବୁଧବାର 3 ତାରିଖ, ଟାଇମ୍ ହେଲାନ 8:45। ଆଉ ମୁଇଁ ନାଇଁ ଗାଧି ନାଇଁ ବୁଡ଼ି କି ପୂଜା ପାଠ ବି ନାଇଁ କରି। ମୁଇଁ 7:15କେ ଉଠିଲି ଆଉ 10 ମିନିଟ୍ ତୁ ରେଡ଼ି ହେଇକିନା ରୁଡ଼କି ଆଇଲି ଆଉ ବସ୍ ବସିଲି ଆର୍ ଏଇଟା ଆଇଛେ। ଏଇଟା ଆମର କଲେଜରେ ମୁଇଁ ତମକୁ ସ୍ୱାଗତ କରୁଛେ। କାଲି ସହିତ ସବସ୍କ୍ରାଇବର ମାନେ ଜୁଡ଼ିଛ, ତାଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ ନିଜ ନିଜର ସହିତ। ମା ସରସ୍ୱତୀଙ୍କର କୃପାରୁ ତମର ଘରେ ତାମାନେ ବହୁତ ସୁଖ ଶାନ୍ତି ହଉ ଆର୍ ଛୁଆମାନେ ବହୁତ ଭଲସେ ପଢ଼ୁନ୍। ଆଉ ଗଣେଶ ଭଗବାନ ଦେଖ, ମୁଇଁ ବହୁତ ସ୍ପିଡ଼ ହେଲି ସାଙ୍ଗମାନେ, ମୁଁ ବହୁତ ଲେଟେଷ୍ଟ ଶୋଇଥିଲି। ତ 7:15କେ ଉଠିଲି, 7, 7:30କେ ବସ୍ ଥିଲା ବେଲେ 10 ମିନିଟ୍ ବାହାରିଲୁ ଆଉ ରୁଡ଼କି ଆଇଲି, ବସ୍ ବସିଲି ଆଉ ଏଇଟା ନାସ୍ତା କଲି, ବାଟେ ଆସିକରି ସୁଟ୍ କରୁଛେ। ଟାଇମ୍ ହିଁ ନାଇଁ ମିଳିଲା ମୋତେ। ଆଉ ରାତି ବହୁତ ଲେଟ୍ ହେଇଯାଉଛି ନା ସବୁ କାମ କରିକି ଶୋଇଲା ବେଲକି। ସକାଳେ କିଛି କାମ ନାଇଁ ଥାଏ, ମୋର୍ ମା ଉଠ୍ସି ଆଉ ଖାଲି ରନ୍ଧା ବଢ଼ା ମନେ କରସି। ପୂଜା ତ ନା କରି ମୋର୍ ମା ନା ତ ମୋ ନାନୀ ନା ତ ଚାଟି ତିନିକର ଭିତରୁ ଯିଏ ଜଣେ କରିଦେବେ। ଆଉ ଗଧା ବୁଡ଼ା ଆମେ ଗଲେ କର୍ମି ନ। ଦେଖ ଆମର education: E for effort, D for discipline, U for understanding, C for confidence, A for ability, T for talent, I for interest, O for opportunity, N for nature. ଦେଖ ଏଜୁକେସନ୍ର ମିନ୍ସ ସବୁ ସଫା ରଫା କରିଦେସୁଁ ଆଉ ପାନ୍ ବୋତଲ ଥୁଇ ନେସୁଁ, କାହିଁକି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ। ଆଉ ଚୌକି ତିନିଟା ବାହାରେ ରଖିନେଲି, କାହିଁକି ଯୋଡ଼େ ସାର୍ ଆଉ ମ୍ୟାଡ଼ାମ୍ ଆସନ୍ ବସବାର୍ କି, ଆଉ କେହି ବି ନି ଆସନ୍ ତାଲି, ସମସ୍ତେ ଅଧା ଦୂର ହେଇଯାଉନ୍। ପାଖର ପାଖଟା ମାନେ ସୁସ୍ଥ ଆସନ୍। ତ ଦେଖ ନାସ୍ତା କଲି ବାଟେ। ବହୁତ ହି ଗରମ ଲାଗୁଛି। ବର୍ଷା ମାସ କି ନାଇଁ ଆସିବା କି ନା ଲାବାର ଶ୍ରାବଣ ପଲେଇଗଲା ପଛକର, କାଁ କରବ କହ। ଦେଖ ଏଜୁକେସନ୍ ଲାବୋରେଟୋରୀ, ଆରାମସେ ଇନ କ୍ଲାସ୍ କରସି। ବେଶୀ ନା ଆସୁ, ତିନିଟା କି ଚାରିଟା ବେଞ୍ଚ ଖାଲି ପଢ଼ି ଆସୁ, ବେଶୀ ନା ଆସୁ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଘରକେ ଗଲେ ଫେର୍ ମିଲୁଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଘରକେ ନୁହେଁ ପହଞ୍ଚେଇଦେଲି ମୁଇଁ, ଧ୍ୟାନ କ୍ଲାସ୍ ସରିଲା, ବସ୍ରେ ବସି ସାରିଲିନି ମୁଇଁ। ଆଉ କାଣା ଘିନଲି ଯେ ଘରକେ ଗଲେ ଦେଖାମି। ମୁଇଁ ପ୍ୟାଣ୍ଟ ଘିନଲି, ପ୍ୟାଣ୍ଟ ଡେଲି ୟୁଜ୍ ପ୍ୟାଣ୍ଟ। ଫଲମୂଲ କେତେ ଅଛି। ଆମର ସାଙ୍ଗଟେ ନେଇ ଆସେ ବୋଲି ଅଧା ଧରିଛି। ଦେଖ ଆମର ଫ୍ରେଣ୍ଡ ଆସିଲା। ତ ଦେଖ ଆମେ ଯାଉଛୁ, ଦେଖ ଆମେ ଯାଉଛୁ ଏଇଟା ଛାଡ଼ିକିନା ବେଲେ ବସ୍ ଯାଉଛି। ଆମର ଯୋଡ଼େ ସାଙ୍ଗେ ଦେଖ ଯାଉଛ, ହାଏ କରିବି ତ ଲୁକିଲି। ଦେଖ ଆରେ ଯାଉଛନ୍, ଦେଖ ହାଏ କରିବେ। ଦେଖ ଏନେ ଦେଖ ବହୁତ ସାମାନ ମିଲସି ଆମର କପଡ଼ା ଲତା ନନି ତୁନ୍ ଶାଗ ସବୁ ଇନକେ ହେଲେ ଆରାମସେ ଘିନି ପାରବ। ଦେଖ ବହୁତ ପ୍ରକାରର ପ୍ୟାଣ୍ଟ ମାନେ, ସାର୍ଟ ମାନେ, ମାସ୍କ ମାନେ। ଏଟା ବୁର୍ଲା ଭିତରୁ ଯାଉଛି ଗାଡ଼ିଟା। ବାହାରେ ଟିକେ ଦେଖି ନେସି ବୋଲି ବସ୍ ପୁରା ପିକ୍। ଦେଖ ମାଛ ଝୁରି ସବୁ ମିଲୁଛି। ବୁର୍ଲା ଭିତରୁ ଯିବା ଆରାମସେ। ଆଉ ଦେଖ ପ୍ଲାନେଟୋରିୟମ୍ ଦେଖାମି ତମକୁ, ଚାଲ ଭିତର କେତେ ଅଲଗା କେଦିନ ଯିମି, ବାକି ବାହାରୁ ବାହାରୁ ଦେଖିଦେମି। ତ ଏ ସାମନେ ଦେଖ ପ୍ଲାନେଟୋରିୟମ୍ ହେଲାନ, ଭିତରକେ ଅଲଗା କେଦିନ ଦେଖାମି। ବାକି ଦେଖ ଏ ଭିତରେ ବହୁତ କିଛି ଜିନିଷ ଅଛି ଯେନ୍ଟାକି ମୁଇଁ ନୁହେଁ ଦେଖେ ତାଲି ତମକୁ କାଣା ଦେଖାମି। ଫେର୍ ବି ଦିନଟେ ବାହାର କରିକିନା ଆସମି ଆଉ ତମକୁ ଦେଖାମି। ଦେଖ ପୁରା ପାର୍କିଂ ଯାହା ବି ଅଛି, ଆସିକରି ତମେ କାର୍ ବା ବୋଲେରୋ ବା ବାଇକ୍ ତ ଯାହା ହେଲେ ପାର୍କିଂ କରିପାରବ ଆଉ ଭିତରକେ ଏଣ୍ଟ୍ରି କରିପାରବ ଆରାମସେ। ଦେଖ ମସ୍ତ ପୁରା ଅଛି, ଭିତରେ ବହୁତ କିଛି ଅଛି। ଅଲଗା କେନ୍ ଟାଇମ୍ ବାହାର କରିକିରି ଆସିମି ଆଉ ତମକୁ ମାନଙ୍କୁ ସେୟାର କରିବି। ଦେଖ ଏ ଭିତରୁ ଏଣ୍ଟ୍ରି, ଏଇଟା ଯିବାର ଗେଟ୍ ଏଣ୍ଟ୍ରି। ବହୁତ କିଛି ଅଛି। ଦେଖ ଛୁଆମାନଙ୍କୁ ବି ଏନ୍ଜୟ ଲାଗ୍ବା, ଛୁଆମାନେ ବି ଆସିପାରିବେ ତମର ମାନଙ୍କର ସାଙ୍ଗେ। ହେଲାନ 1:20 ଆଉ ଘରକେ ଆସି ସାରିଲିନ, ଗାଧି ବୁଡ଼ି ନେଲି। ଆଉ ଏଇନା ଆସି ଶୋଇଛେ, ପଢ଼ି ନା ଯେ କାହାର କି ତାର ଝାଡ଼ା ବାନ୍ତି ହଉଛି ତାହାକେ, ବାକି ସମସ୍ତେ ପଢ଼ି ଯାଇଛନ୍। ଆଉ ମୋର୍ ମାଲି ଭାତ, ମୋର୍ ଲାଗି ଭାତ, ଅଣ୍ଡା, ମାଂସ ତୁନ୍ ବାହାର କରିନେଲାନ। ଏଇନା ମୋ ନାନୀ ଏଇନା ମୋର୍ ଭଞ୍ଜାକେ ମଖଉଛେ, ଦେଖ ପାଉଡ଼ର କଜଲ। ଆଉ ମୋର୍ ମା ଏଇଟା ମୋର୍ ଲାଗି ପ୍ୟାନ୍ ଆଉ ନୁନ୍ ମିର୍ଚା ଆନି ଦଉଛି। ମୋର୍ ମା ରାନ୍ଧିଛି ଅଣ୍ଡା ତୁନ୍। ଦେଖ ଅଣ୍ଡା ତୁନ୍, ଅଣ୍ଡା ତୁନ୍ ଖାଲି ଆର୍ ଭାତ ରାନ୍ଧିଛି, ଆର୍ କିଛି ନାଇଁ। ଆଉ ଏଇଟା କାଲିର ପୋଟଳ ରସା ଆଉ ଛତି ତୁନ୍ ଅଛି, ଯେନ୍ଟାକି ମୋର୍ ମା ଖାଇବା। ଦେଖ, ସେ ପକୋଡ଼ା ବି ଅଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସେମାନେ କେତେ ଥର ଗୁଡ୍ ଆଫ୍ଟରନୁନ୍ କହିସି ମୁଇଁ ବି ଥାବଲା। କପଡ଼ା ବି କାଚିକି ଶୁଖାଇ ନେଲି, ଧ୍ୟାନ ଖାଇବା। ଗୁଡ୍ ଇଭିନିଂ। ଟାଇମ୍ ହେଲାନ 5। ଆଉ ମୁଇଁ ଧ୍ୟାନ ମୋ ନାନୀ ପାସ୍ତା କରୁଛେ, ତାମାନେ ଖାଇମି ବାଲା ଭୋକ କରୁଛେ ବାଲା। ପିଆଜ କାଟି ନେଇଛେ, ତେଲ ଆଉ ପହଲା ସିଝେଇ ନେଲି ନ ପାସ୍ତାକେ, ତେଲ ଆଉ ଜିରା ଟିକେ ଦେଇଛେ ଫୁଟବାର୍ ଲାଗି। ଆର୍ ଆଶିଷକେ ଦେଖ, ଆଜକା ଭନାଲା ବାର୍ତ୍ତାକେ କହିଥିଲି ଏତେବେଲେ ଦେଲି ପଢ଼ି ନାଇଁ ଗଲା। ଆଉ ଇନ ମୋ ନାନୀ ଆଉ ଆମର ଭଞ୍ଜା ଅଛନ୍, ଦେଖ ନା ହୋ, ଇଆଡ଼େ ଉପରକେ ଦେଖ, ଉପରକେ ଉପରକେ କେନ୍ତା କାଇ ନୁ ଇଆଡ଼େ ଇଆଡ଼େ। ତାମାନେ ମତେ ନା ଦେବାର ବୋଲଛନ୍। ଆଉ ମୋର୍ ମା ଭିତରେ ଶୋଇଛି। ଆଉ ଜିରା ଫୁଟି ସାରିଲାନ, ଏବେ ପିଆଜକେ ଦେଇନେମା। ପିଆଜକେ ଟିକେ ହାଫ୍ ବ୍ରାଉନ୍ ହେବାର୍କେ ଛାଡ଼ମା, ତାମାନେ 100%ରୁ 70% କୁକ୍ କରମି ଆଉ 30% ମସଲା ମାନକେ କୁକ୍ ହେବା। ଏଇଟା ସକାଳର ଅଣ୍ଡା ତୁନ୍ ଅଛି ଆଉ ମସଲା ଅଛି। ଆଶିଷକେ ଅଣ୍ଡା ତୁନ୍ ଏତ୍କିରେ ନା ଦେଇ, କାହିଁକି ଟିକେ ଗରମ ହେଇକରି ଝାଡ଼ା ତୁନ୍, ଝାଡ଼ା ତୁନ୍ ବୋଲଛେ, ଦେଖୁ ତ ଝାଡ଼ା ହଉଛି। ଭାତ ନାଇନ, ଭାତ ରାନ୍ଧବାର୍ ପଡ଼ବା। ପାସ୍ତା ବନି ସାରିଲେ ମୋର୍ ମା ରାନ୍ଧବା। ଏସବୁ ଦିହା ଯେନ୍ କ୍ଲିନ୍ କଲି ମୁଇଁ। ଆଉ ପାଏନ୍ ଟିକେ ବେର୍ ବର୍ଷିଲା ବାଗିର୍ କଲାର, ଫେନ୍ ନାଇଁ ବର୍ଷିଲା। ଆଉ ମୋର୍ ମା ଦେଖ ଏଇନ ଆରାମସେ ମୋବାଇଲ୍ ଦେଖୁଛି। ସେ ଉଠଲା ନ, ଲାଇନ୍ ପଲେଇଥିଲା, ଦିହାଜି ନେଇଛି ପଲେଇଥିଲା ବୋଲେ ଏନ୍ତା ଅଧା ଘଣ୍ଟା ବାଗିର୍ ଯାଇଥିଲା। ଆଉ ଚାଟି ଶିବାନୀ ପଢ଼ିକରି ଆସିଲେ ନା, ଶିବାନୀ ଜଷ୍ଟ ଧ୍ୟାନ ଥିଲା ଆଉ ତାର ଟ୍ୟୁସନ୍ ଅଛି ଯେ ପଲାଲା। ଆଉ ଚାଟି ତ ଫିଲ୍ଡକେ ଖେଲି ଯାଇছে ଆଉ ସୁଇଟି ନୁହେଁ ଆସିଥାଇ। ଏବେ ସେମାନେ ଦେଖ, ପିଆଜ ହାଲ ଗୋଲ୍ଡେନ୍ ବ୍ରାଉନ୍ ହେଇ ସାରିଲାନ। ଏବେ ଆମେ କେତେ ତତୁଛି ମୁଇଁ ଧରି ନା ପାରବାର୍। ପାସ୍ତାକେ ରୁକି ନେମା। ଆଉ ବାସ୍ ପିଆଜ ତେଲ ସାଙ୍ଗେ ମିଶେଇ ନେମା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ପାସ୍ତା ମସଲା ଦେଇନେମି। ସେମାନେ ସବୁ ଗୁଣ ଦେଇନେଲି। ଆଉ ଆମର ପାସ୍ତା ହେବାର୍କେ ରେଡ଼ି ହେବାର୍କେ ଆଉ ଟିକେ ବାକି ଅଛି। ଦେଖ, ପାସ୍ତା ମସଲାକେ ଆଶିଷ ଖାଉଛେ, ବଢ଼ିଆ ଲାଗ୍ସି। ତ ଆଶିଷ ଟିକେ ଆଉ ଆଚ ମୋ ନାନୀ ଖାଇବେ, ଆମେ ନାଖୁ ଭଲ ନା ଲାଗେ, ସକାଳେ ନାସ୍ତା କରମି। ଦେଖ, ମୋ ନାନୀ ଏଇନ ଅଛି, ପାସ୍ତା ଖାଇବା। କେଡ଼େ ପେଟ୍ ହେଇଛି ମୋ ନାନୀ ଦେଖ। ଫେର୍ ଏନ୍ତା କିଛି ଏନ୍ତା ନା ଭାବ, ବାସ୍ ଏନ୍ତା ତାମାନେ ନର୍ମାଲ୍ ହେ। ଆଉ ଦେଖ ମୋର୍ ଭଞ୍ଜା ମୋର୍ ମା କେନ୍ତା ଟିଭି। ହଁ, ଇଆଡ଼େ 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 ଦେଖ, ଇଆଡ଼େ ଇଆଡ଼େ ଦେଖ, କେନ୍ତା ମୋବାଇଲ ଦେଖୁଛନ୍ ଆରାମସେ ମନକେ ମନ ମୋର୍ ମା ସାଙ୍ଗେ ନା ହୋ। ଆଜକା ବେଡ଼ସିଟ୍ କାଚି ନେଲୁ, 3 ମାସ ହେଇଥିଲା ନା କାଚୁଥାଇ, ଏଟା କାଚିଲୁ ଆଜକା। ଆଜ ଭଗବାନ ଶିବ ଭଗବାନଙ୍କ ଦୟାରୁ ଆଜ ପାଣି ଟିକେ ହେଲା ବର୍ଷିଲା। ଦେଖ, ଆମର ପାସ୍ତା ରେଡ଼ି। ତ ସେମାନେ ଏଇଟା ମୋର୍ ଭେନିଲି ଚାହା ବସେଇ ନେଲି ନା, ହେଲେ ପିସନ୍। ଏଇଟା ଆଶିଷ ଲାଗି ବାହାର କରାହେଇଛି, କମ୍ ଖାଇବେ ବାଲା ଏଇଟା ତାହେଲେ ବାହାର କରାହେଇଛି। ଆଉ ମୋ ନାନୀ ଏଇଟା ତାରଟା ବାହାର କରିନେଲା ଖାଇବା। ତାମାନେ ଦେଖ, ଏଇଟା ଖାଇବା। ଆଉ ମୋର୍ ମା ଏଇଟା ମନକେ ମନ ମୋବାଇଲ ଦେଖୁଛି। ପାସ୍ତା ଖାଇବୁ? ହଁ।
ହଁ, ଉଷ ଖାଇମି।
ଉଷୋ ଖାଇବା, ଉଷୋ ଖାଇବା ଆଉ ଚାହା ପିଇବା। ଆଉ ମୋର୍ ମା ଭାତ ରାନ୍ଧି ସାରିଲାନ। ଦେଖ, ଆମର ଭେନି ଆସିଲେ, ସିଙ୍ଗଡ଼ା ବରା ତାଙ୍କର ଖାଇଲେ। ଆମେ ପାସ୍ତା ଯେନ୍ ବନେଇଥିଲା ଟିକେ ବେର୍ ଖାଇଲି। ଆଉ ଧ୍ୟାନ ମୋ ନାନୀ ଆଉ ମୋର୍ ଭେନି ରାନ୍ଧବେ ଶୁଖୁଆ ତୁ। ପିଲା ସୁଇଟି ଆଉ ଶିବାନୀ ଆଉ ମୋର୍ ଭଞ୍ଜା ଅଛନ୍, ଆରାମସେ ବଜେଇ କରି ନାଚୁଛନ୍। ଦେଖ କେନ୍ତା ଡାନ୍ସ ହଉଛେ ପୁରା। ଭାତ ଖୁଆର ଭିଡ଼ିଓ ଦେମି, ପୁରା ମସ୍ତ ସମସ୍ତେ ଡାନ୍ସ କରିବେ ଦେଖବ। ଆଉ ଚାଟି କ୍ୟାରମ୍ ବୋର୍ଡ଼ ଖେଲୁଛି। ଆଉ ଏଇଟା ମୋ ନାନୀ ଉନ୍ନି ଗୋଟେ ଧରିକରି ବସିଛି। ଏଇଟା ମୋର୍ ଭେନି ବସିଛନ୍। ଏଇନା ମୋର୍ ମା କାଣା ଖାଉଛି, ନା ଖାଇବାର ବସିଛି।
କାଣା ଖାଇଲୁ?
ନ ଆଉ ରନ୍ଧାବଢ଼ା କରି ସାରିଲୁନ, ପାତଲଘଟା ଚିଟକିମୁ, ବାସ୍ ସମସ୍ତେ ପଖାଳ ଖାଇମୁ, ଗରମ ଗରମ ପଖାଳ ପଖାଳ ଚିଟକା ତ। ଆଉ ଅଣ୍ଡା ତୁନ ଅଛି, ଆଉ ଅମଲେଟ୍ କରମୁ। ଜଲ୍ଦି ଶୋଇମି, କାଲକା ଜଲ୍ଦି ଉଠମି, ଏନ୍ତା ନା ତ ଲେଟ୍ ହେଇଯିବା ଫେର। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ଠିକ୍ ଅଛି, ଆମେ ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.